ସତର୍କତା, ସଚେତନତା ଓ ନିର୍ଦ୍ଦେଶନାମା କର୍ତ୍ତୃପକ୍ଷଙ୍କ ତମାମ ଉଦ୍ୟମ ସତ୍ତ୍ୱେ ପୁଣି ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ମୋବାଇଲ ଫୋନ୍ କଟକଣା, ଚିହ୍ନଟକାରୀ ଶିକ୍ଷକ ଓ ଗଣମାଧ୍ୟମ ଉପରେ ରୋକ ଲାଗିବା ପରେ ବି ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପରୀକ୍ଷା ସମୟରେ ଭାଇରାଲ ହୋଇଛି। ଏପଟେ ମାଧ୍ୟମିକ ଶିକ୍ଷା ପରିଷଦର ଅନୁରୋଧ କ୍ରମେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ପରିଷଦକୁ ଯାଇ ଛାନଭିନ୍ କରିଛନ୍ତି। ପୁଣି ମୋବାଇଲରୁ ମୋବାଇଲ ବୁଲିଲା ମାଟ୍ରିକ ପ୍ରଶ୍ନପତ୍ର। ଆଜି ଇଂରାଜୀ ବିଷୟର ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ସାହିତ୍ୟ ବିଷୟ ଭଳି ଭାଇରାଲ ହୋଇଥିବା ଇଂରାଜୀ ବିଷୟର ପ୍ରଶ୍ନପତ୍ର ବୋର୍ଡ ପ୍ରଶ୍ନପତ୍ର ସହ ମେଳ ଖାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନ ବାହାରକୁ ଆସିଛି ବା ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ଯାଇଛି। ଦେଖନ୍ତୁ ଏହି ଫଟୋକୁ, କେମିତି କିଛି ଲୋକ ମୋବାଇଲ ସାହାଯ୍ୟରେ ପ୍ରଶ୍ନପତ୍ରର ଫଟୋ ଉଠାଉଛନ୍ତି। ଖାଲି ସେତିକି ନୁହେଁ, ପ୍ରଶ୍ନର ଉତ୍ତର ମଧ୍ୟ ପ୍ରସ୍ତୁତ କରାଯାଇ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ତିନିଟି ଯାକ ସେଟ୍ର ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଆସିଥିବା କୁହାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପରୀକ୍ଷା ତ ମୋର ଏ ସେଟ୍ ପଡ଼ିଥିଲା, ବହୁତ ଭଲ ହେଇଛି। କିନ୍ତୁ ଏ ଯେଉଁ କୋଶ୍ଚିନ୍ ଭାଇରାଲ୍ ହେଇଯାଉଛି, ଆମେ ଘୋଷିକି ଆସୁଛୁ, କିନ୍ତୁ ଏଇଥିରେ ଭାଇରାଲ୍ କରିକି ଭିଡ଼ିଓରେ ଛାଡ଼ି ଦେଉଛନ୍ତି, ତେଣୁ ଆମର ବହୁତ ବୃଥା ହେଇଯାଉଛି। ତେଣୁ ଏ ସରକାରଙ୍କୁ କିଛି ଏଇଥିରେ ପଦକ୍ଷେପ ନେବା ଉଚିତ।
ପିଲାମାନଙ୍କ ମାନସିକ ସ୍ତର ଟୋଟାଲି ଭଲ ରହୁନି। ପିଲାମାନେ ଜିଲ୍ ଦେଇକି ପଢ଼ିବା ପାଇଁ ଯେଉଁ ବର୍ଷରେ ଯେ ଜିଲ୍ ଦେଇକି ପଢ଼ୁଥିଲେ, ସେଇଟାକୁ ଅବିକା ସେମାନେ ଇଚ୍ଛା କରୁନାହାନ୍ତି ଯେ ଆମକୁ ଆଗକୁ କ'ଣ ହେବ, ଆମକୁ ଯଦି ରି ପରୀକ୍ଷା କରାଯିବ ତାହେଲେ ଆମେମାନେ ଆହୁରି ସେମାନେ ନିଶ୍ଚିତ ନର୍ଭସ୍ ହେଇଯିବେ ନା ସେମାନେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ହେବା ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଓଏମ୍ଆର୍ ସିଟ୍ର ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ପ୍ରଚାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଓ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କଟକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟକୁ ଯାଇ ପ୍ରାୟ 4 ଘଣ୍ଟା ଧରି ଛାନଭିନ୍ କରିଛି। ସେହିପରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ନେଇଥିବା ସୂଚନା ମିଳିଛି।
ଓଏମ୍ଆର୍ ସିଟ୍ର ପରୀକ୍ଷା 9ଟାରୁ ଆରମ୍ଭ ହେଇକି 10ଟାରେ ସରିଛି। 10ଟା ପରେ ସେଇଟା ଭାଇରାଲ୍ ହେଇଛି। ତେଣୁ ସେଇଟାକୁ ଯେଉଁମାନେ କହୁଛନ୍ତି ଠିକ୍ କହୁନାହାନ୍ତି। ଦିଆହେଇଛି, ଏତଲା ତାକୁ ଦିଆହେଇଛି ଏବଂ ତାକୁ Additional DG crime branch cyber cell ସେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଆମେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁରୋଧ କରିଥିଲୁ ଆସିକି ଏ ବିଷୟରେ ଅନୁସନ୍ଧାନ କରିବା ପାଇଁ। ତାରି ଆଧାରରେ ସେମାନେ ତାଙ୍କର 2 ଜଣ ଅଧିକାରୀ ଆଜି ଆସିଥିଲେ, ଅଫିସକୁ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି। ଆମେ ସବୁ ସହଯୋଗ କରିବୁ ଏବଂ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏଟା ଜଣାପଡ଼ିଯିବ କେଉଁ ଲେଭେଲରେ ଏଟା ହେଇଛି।
ମନ୍ତ୍ରୀଙ୍କ ଯୁକ୍ତି, ଓଏମ୍ଆର୍ ସିଟ୍ ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଛି। ତେବେ କେବଳ ଓଏମ୍ଆର୍ ସିଟ୍ ଆସିନାହିଁ, ସବଜେକ୍ଟିଭ ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ସରିବା ପୂର୍ବରୁ ପଦାକୁ ଆସିଛି। ଆଗକୁ ଗଣିତ ଓ ବିଜ୍ଞାନ ବିଷୟ ରହିଛି। ଏହି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଯଦି ପଦାକୁ ଆସେ, ତେବେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବ ନାହିଁ କି? କଟକରୁ ମାତୃଦତ୍ତ ମହାନ୍ତି, ବାଲେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।